ଆସିଲି ତୃତୀୟ ନମ୍ବର ରାଇଡ଼୍ରେ, ଭାଇ ଦେଲେ 50 ଟଙ୍କା। ଭାଇ, ନୋଟ୍ଟା ଦେଖିଲେ କେତେ ଖଡ଼ଖଡ଼ ଲାଗୁଛି, ପୁରା ନୂଆ ନୋଟ୍ଟା ତ ବଢ଼ିଆ ଲାଗୁଛି ନୋଟ୍ଟା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲି ଭାଇ, ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ତ ଏବେ ବାହାରି ଯିବା ଡ୍ୟୁଟିରେ। ଆଉ ସକାଳୁ ବହୁତ ସାରା କାମ ଥିଲା ଭାଇ, ବ୍ଲଗ୍ ଏଡ଼ିଟିଂ କରି, ପ୍ୟାଣ୍ଟ ସାର୍ଟ ସଫା କରି, ଏଇଠି ଦେଖିବ ଗାଡ଼ି ଫାଡ଼ି ସଫା କରିଦେଇଛି। ତ ଏବେ ଚାଲନ୍ତୁ ବାହାରି ଯିବା ଡାଇରେକ୍ଟ ଡ୍ୟୁଟିରେ। ଆଉ କ'ଣ କ'ଣ ସବୁ ଜିନିଷ ହେଉଛି ଆପଣଙ୍କୁ ବ୍ଲଗ୍। ସକାଳୁ ଡ୍ୟୁଟି କରିବାର ମଜାଟା ଭାଇ ଅଲଗା ପ୍ରକାର। ରାସ୍ତା ଭିଡ଼ ନଥିବ ଆଉ ଥଣ୍ଡା ଥଣ୍ଡା ଲାଗୁଥିବ ଆଉ ପୁରା ଡିଫରେଣ୍ଟ ଟାଇପ୍ର ଲାଗିବ ଆପଣଙ୍କୁ ଗାଡ଼ି ଚଲେଇବାକୁ। ତ ଏବେ ଆସିଥିଲି ମୁଁ ଫାଷ୍ଟ ବୁକିଂରେ ବିଜେପି ଆର୍ଟ୍ସ କଲେଜ ଛାଡ଼ିଦେଲି। ତ ଏବେ ଆମର ସେକେଣ୍ଡ ବୁକିଂରେ ଯାଉଛି। ସେ ବରଗଡ଼ଠି ଅଛନ୍ତି, ତାଙ୍କୁ ଆଣିବା ଲାଗି। ଏବେ ଆସିଲି ତୃତୀୟ ନମ୍ବର ରାଇଡ଼୍ରେ, ଭାଇ ଦେଲେ 50 ଟଙ୍କା। ଭାଇ, ନୋଟ୍ଟା ଦେଖିଲେ କେତେ ଖଡ଼ଖଡ଼ ଲାଗୁଛି, ପୁରା ନୂଆ ନୋଟ୍ଟା ତ ବଢ଼ିଆ ଲାଗୁଛି ନୋଟ୍ଟା। ସକାଳୁ ଆସିଥିଲି ଡ୍ୟୁଟିରେ, ପାଖାପାଖି 3ଟାରୁ 4ଟା ରାଇଡ଼୍ କମ୍ପ୍ଲିଟ୍ କଲିଣି। ତ ଏବେ ମୁଁ ଆସିଥିଲି ଗୋଟେ ଯାଇଥିଲି ଓଲ୍ଡ ଟାଉନ୍, ଏବେ ଏଇଠିକି ଆସିଲି। ଆଉ ରାସ୍ତା ଆଜି ମାନେ ଭୟଙ୍କର ଭାଇ ଭିଡ଼ ଅଛି। ତ ଆଜି ଗୋଟେ କ'ଣ ପଦଯାତ୍ରା ଅଛି ବିଜେପି ତରଫରୁ, ଆଉ ସେଇଠି ମାନେ ଏଜି ଛକରେ ପ୍ରବଳ ଜାମ୍ ଥିଲା। ଆଉ ମୁଁ ସେଇ ରାସ୍ତାରେ ବୁଲିକି ପଳେଇ ଆସିଲି। ଆଜି ଗୋଟେ କିଛି ଦିବସ ଅଛି, ମୁଁ ଜାଣିନି ଆକ୍ଚୁଆଲି କ'ଣ ଅଛି। ତ ଏବେ ମୁଁ ଅଛି ଏପଟ ଏରିଆରେ, ମାନେ ନୀଳକଣ୍ଠ ନଗର ଆଉ ନୟାପଲ୍ଲୀ ଏରିଆରେ ଅଛି। ତ ଏଇପଟ ଦେଖ କେତେ ଭାଇ ଶାନ୍ତି ଲାଗୁଛି। ତ ଯାହା ବି ହଉ, ଆମକୁ କିଛି ନା ଡ୍ୟୁଟି କରିବାକୁ ପଡ଼ୁଛି ଭାଇ। ଆଜି ତ ଭଲ ଭଲ ବୁକିଂ ଦେଉଛି। ରାପିଡ଼ୋରେ ଭଲ ବୁକିଂ ଥିଲା ଆଉ ଓଲାରେ ଗୋଟେ ବୁକିଂ କରିଥିଲି, ପାଖାପାଖି 80 ଟଙ୍କା ପାଖାପାଖି ଥିଲା। ତ କଣ୍ଟିନ୍ୟୁ କରିବା। ଗାଡ଼ିର ଚେନ୍ଟା ସାଉଣ୍ଡ ହେଉଛି, ସେ ଚେନ୍ଟା ମୋତେ କାଟିବାକୁ ପଡ଼ିବ, କାହିଁକିନା ଗାଡ଼ିର ଚେନ୍ଟା ମାନେ ସକେଟ୍ ଖାଇଗଲାଣି, ସେ ଚେନ୍ଟା ନୂଆ ବି ପଡ଼ିବ। ଏବେ ଗାଡ଼ି ମୋର ଭାଇ ଖରାପ ହେଇଛି, ଦୋକାନ ଆସିଛି, ୱାସର୍ ନେବି ହେଲେ ତାପରେ ୱେଲ୍ଡିଂ ହେବ। ଗାଡ଼ିର ୱେଲ୍ଡିଂ ଚାଲିଛି ଏବେ। ସେଇଟା ପୁରା ଭାଙ୍ଗି ଯାଇଛି ମୋର ପୁରା ଚେନ୍ ସକେଟ୍ଟା ପୁରା। ତ ଏଇଟା ରହିଲା ଗ୍ୟାସ୍ ୱେଲ୍ଡିଂ ଏବେ ହେବ। ଏବେ ଗାଡ଼ିଟା ପୁରା ଖୋଲା ହେଇଯାଇଛି ଚେନ୍ ସକେଟ୍। ତ ଏଇ ଚେନ୍ଟା ମୁଁ ୱେଲ୍ଡିଂ କରି ଆସିଲି, ତ ଏଇଟା ୱେଲ୍ଡିଂ ହେଇଯାଇଛି, ତା ଦେହରେ ଲଗାଯିବ। ଆଉ ଚେନ୍ଟା ବି କାଟିବାକୁ ପଡ଼ିବ, ଚେନ୍ଟା ପୁରା ବହୁତ ଢିଲା ହେଇଗଲାଣି। ମୋର ଯେତେ ଗାଡ଼ି ମାନେ ଖରାପ ହୁଏ, ମୁଁ ସବୁବେଳେ ଏଇ ଗ୍ୟାରେଜରେ ସଜାଡ଼େ, ମୁନା ଭାଇଙ୍କ ଗ୍ୟାରେଜରେ। ଆଉ ବହୁତ କୋଅପରେଟିଭ୍, ମାନେ ବହୁତ କମ୍ ପଇସାରେ ବି କାମ କରିଦିଅନ୍ତି। ଲାଷ୍ଟ ଟାଇମ୍ ମୋ ଗାଡ଼ି ପୁରା ଏତେ ଖରାପ ହେଇଯାଇଥିଲା, ପାଖାପାଖି 5,000 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ତ 3,000 ଟଙ୍କା କାମ କରିଦେଲେ। ତ ଭାବନ୍ତୁ, ମାନେ ସବୁବେଳେ ଗୋଟେ ଜାଗାରେ କାମ କଲେ ଗାଡ଼ି, ଏଇଟା ହିଁ ଫାଇଦା ହେଇଥାଏ। ଆଉ ମେନ୍ ହେଲା ତୁମ ବ୍ୟବହାର। ତୁମେ ଯଦି ଲୋକଙ୍କୁ ଭଲ ବ୍ୟବହାର କଲ, ତୁମ ଲୋକଙ୍କୁ ଭଲ ଭଲ ଚଲ, ସେମାନେ ତୁମକୁ ଭଲ ପାଇବେ। ଆଉ ମୁନା ଭାଇ ବହୁତ ବଢ଼ିଆ। ଯେବେ ମୋ ଗାଡ଼ି କାମ ହୁଏ, ଏଇଠି ମୁଁ କାମ କରେ। ଆଉ ସ୍ପେଶାଲି ସେ ମାନେ ଏତେ ପଇସା ଡିମାଣ୍ଡ ନଥାଏ, ତାଙ୍କ କାମ ଉପରେ ବହୁତ ଡିମାଣ୍ଡ ଥାଏ ଆଉ ବହୁତ ମାନେ ବଢ଼ିଆ କାମ କରନ୍ତି। ତ ଭାଇ, ତାଙ୍କ ହାତରେ କେତେ ଗାଡ଼ି ଥୁଆ ହେଇଛି ଦେଖ, ବହୁତ ସାରା ଗାଡ଼ି ଥୁଆଯାଇଛି। ଆଉ ଦେଖ, ଏଇଠି ସବୁ ଗାଡ଼ି ତାଙ୍କର ବି ରଖାଯାଇଛି କାମ ହେବା ପାଇଁ, ବହୁତ ସାରା ଗାଡ଼ି। ତ ଭଲ ଲାଗେ, ବହୁତ ଦିନ ହେଲା କାମ କରୁଛି, ପୁରା ନିଜର ନିଜ ଦୋକାନ ଦେଖେ ଭାବେ। ଆଉ ମଉସା ମୋ ଗାଡ଼ିର ୱେଲ୍ଡିଂ କାମ କରୁଥିଲେ, ତାଙ୍କର ହେଉଥିଲା 80 ଟଙ୍କା। 50 ଟଙ୍କା ମୁଁ ଦେଇକି ଯାଇଥିଲି ଆଉ 30 ଟଙ୍କା ଦେବାର ଥିଲା। ଆଉ ସେ ଦେଖିଲା ବେଳକୁ ନାହାନ୍ତି ଦୋକାନରେ, ତ ମୁଁ ପଇସା ଆଣି ଆସିଛି। ଆଉ ତାଙ୍କୁ ଫୋନ୍ କରିଥିଲି, ସେ ଆସୁଛନ୍ତି, ଆସିଲେ ତାଙ୍କ ପଇସାଟା ତାଙ୍କୁ ଦେଇଦେବା। ଗାଡ଼ିରେ ଭାଇ ପେଟ୍ରୋଲ ସରିଯାଇଛି, ତ ଏବେ ପକାଇଦେବା 150 ଟଙ୍କାର ପେଟ୍ରୋଲ। ତ ଏଇ ଭାଇନାଙ୍କ ପାଖରେ ମୁଁ ପକାଏ। ଏବେ ଆସିଥିଲି ମୁଁ ଇସ୍କନ। ଦେଖିବା, ଏବେ ବନ୍ଦ ବାନ୍ଦ ଅଛି, ସନ୍ଧ୍ୟାବେଳେ ଆଳତି ପାଇଁ ଖୋଲାଯିବ। ତ ସବୁ ଲୋକ ସବୁ ଆସିଗଲେଣି ଆସ୍ତେ ଆସ୍ତେ ଇସ୍କନ। ତ 2-4 ଦିନ, ବହୁତ ଦିନ ହେଲା ଟାଇମ୍ ଆଉ ଆସିନି ଇସ୍କନକୁ, ମାନେ ସନ୍ଧ୍ୟା ଆଳତି ପାଇଁ। ତ ଦେଖିବା କେବେ ଟାଇମ୍ ଆସିଲେ ଆସିବା ଠାକୁରଙ୍କୁ ଦର୍ଶନ କରିବା ଲାଗି। ଆମର ଯିବ ଗୋଟେ କଲର୍ ଆଉ ଗୋଟେ ତୁଳି। ତ ଏଇଟା ଆମ ଗାଡ଼ିରେ ପୁରା କଲର୍ ଛାଡ଼ି ଯାଇଛି, ପୁରା ଲଗାଯିବ। ରାତିରେ ଭାଇ ଆମର ଗ୍ୟାସ୍ ସରିଗଲା ଯେ ଆମେ କାଠ ଚୁଲିରେ ଏଇଠି ରୋଷେଇ କରୁଛୁ। ଆଉ ପନିର ଆଣିଥିଲୁ ଯେ ପନିର ତରକାରୀଟା ହେଉଛି। ତ ଭାଇ, ଏବେ ସିଝିଗଲାଣି ସବୁ ଜିନିଷ, କାଠ ସବୁ ଏମିତି ପଡ଼ିଛି ଆଉ ପଡ଼ିକି ତରକାରୀଟା ହେଉଛି ଭାଇ। ରୁଟି ଅବିକା କରାଯିବ, ତ ତୟାରୀ ଚାଲିଛି ସବୁ ଜିନିଷ। ଏ କଂସାଟାକୁ ତତା ଯାଉଛି, କାହିଁକିନା ଏଇଟା ନ ତତେଇଲେ ରୁଟିଟା ତାପରେ ଘୋରେଇବେ ଆ ଭିତରେ ରଖି। ତାୱାଟା ଏବେ ଗରମ ହେଉଛି, ତ ଗରମ ହେଇଯାଉ। ଗରମ ହେଇସାରିଲା ପରେ ଏତେ ରୁଟି ପଡ଼ିବ। ରୁଟି ଆଣି ଏବେ ପକେଇଦେଲୁ, ତ ଗରମ ହେଇଗଲାଣି ତାୱା, ତ ଏବେ ରୁଟିଟା ସେକା ହେବ। ଏବେ ଆମେ ସରିଗଲା ଆମ ରୋଷେଇ, ଚାଲ ଖାଇବା। ବହୁତ ଜୋର ଲେଟ୍ ବି ହେଇଗଲାଣି ଭାଇ, ଗ୍ୟାସ୍ ସରିଗଲା, ହଇରାଣ ହେଇଗଲୁ ରୋଷେଇ କରିବାକୁ, ତ ଲେଟ୍ ଟିକେ ହେଇଗଲା। ଫାଇନାଲି ଆସିଗଲା ଆମ ଖାଇବା। ତ ଦେଖୁଥିବ, ଏଇଠି ପନିର ହେଇଯାଇଛି ମିକ୍ସ, ଆଉ ରୁଟି ଆମେ ବନେଇଛୁ, ଯାହା ଯେମିତି ହେଇଥିବ। ଲେଟ୍ ହେଇଗଲା, ଫିର୍ ବି ଖାଇବା ସରିଗଲା। ତ ପାଖାପାଖି ଟାଇମ୍ ଆସି ରାତି 10ଟା ହେଇଗଲାଣି। ତ ଭାବନ୍ତୁ, ବ୍ୟାଚଲର ଲାଇଫରେ ବାହାରେ ରହିଲେ କେତେ ପରିଶ୍ରମ କରିବାକୁ ପଡ଼ିବ ଗଣ୍ଡେ ଖାଇବାକୁ, କାହିଁକିନା ନିଜେ ରୋଷେଇ କରିବାକୁ ପଡ଼ିବ, ନିଜେ ଜିନିଷ ଆଣିବାକୁ ପଡ଼ିବ, ନିଜେ ବାସନ ଧୋଇବାକୁ ପଡ଼ିବ, ସବୁ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ତ ଏସବୁ ଜିନିଷ ବାହାର ଲାଇଫରେ ହୁଏ। ତ ଚାଲନ୍ତୁ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜି ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.